ଚାଷୀ ଚିନ୍ତାରେ 30 ଟିକିଆ ହାତୀ ପଲଙ୍କ ଆତଙ୍କ। ନୂଆପଡ଼ାରେ ଚାଷୀଙ୍କୁ ଘାରିଛି ହାତୀର ଆତଙ୍କ। ଧାନ ଅମଳ ସମୟରେ ଧାନ ଖାଇବା ସହ କରୁଛନ୍ତି ବ୍ୟାପକ କ୍ଷୟକ୍ଷତି। ଏଭଳି ଅଭିଯୋଗ ଆସିଛି କୋମନା ବନ ଅଞ୍ଚଳରେ। ଗତ 4 ଦିନ ହେବ 30 ଟିକିଆ ହାତୀ ପଲ ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବା ବେଳେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏବେ ବି କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି ବନ ବିଭାଗର ଅଧିକାରୀଗଣ, କାହିଁକିନା ଗାଁ ଲୋକେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଧାନ ଅମଳ ସମୟ, ଏଭଳି ସମୟରେ ହାତୀ ଉପଦ୍ରବ ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି। ପାଚିଲା ଧାନ ଅମଳ ବେଳକୁ ହାତୀପଲଙ୍କ ଉପଦ୍ରବ। ରାତି ଅଧିଆରେ ଧାନ କ୍ଷେତକୁ ଦଳି ଚକଟି ଫସଲ ଖାଇବା ସହ ସବୁକିଛି ନଷ୍ଟ କରୁଛନ୍ତି। ମାଟିରେ ମିଶୁଛି ସୁନାର ଫସଲ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା କୋମନା ବନାଞ୍ଚଳ ରଜନା ସେକ୍ସନର ଉପାନ୍ତ ବୋଡେନ ବ୍ଲକର ଝରଣାମାଲ ଗାଁରେ। ଗତ 4 ଦିନ ହେବ 30 ଟିକିଆ ହାତୀପଲ ସ୍ଥାନୀୟ ଚାଷୀଙ୍କ ନିଦ ହଜାଇ ଦେଇଛି। ସନ୍ଧ୍ୟା ହେବା ମାତ୍ରେ ହାତୀ ଗାଁ ମୁହାଁ ହୋଇ ବ୍ୟାପକ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳୁଛି। ହାତୀ ଉପଦ୍ରବରୁ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି ଏବଂ ହାତୀ ଉପଦ୍ରବରୁ ଫସଲ ରକ୍ଷା ପାଇବା ପାଇଁ ରାତିରେ ବାଣ ଫୁଟାଇ ନିଆଁ ହୁଳା ଦେଖାଇ ଘଉଡ଼ାଇଛନ୍ତି। ହେଲେ ହାତୀ ପଲ ବାରମ୍ବାର ଗାଁ ମୁହାଁ ହୋଇ ବ୍ୟାପକ ଫସଲ ହାନି କରୁଥିବା ଚାଷୀ କହିଛନ୍ତି। ଝରଣାମାଲ ଗାଁ ପାଖାପାଖି 25 ଜଣ ଚାଷୀଙ୍କ ଧାନ ଫସଲକୁ ହାତୀପଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ହାତୀଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ କାଟ କରାଯାଉଛି। ଏହାଛଡ଼ା ହାତୀପଲକୁ ଘୋଡ଼ାଇବା ପାଇଁ ସ୍ଥାନୀୟ ଲୋକଙ୍କ ସହାୟତା ମଧ୍ୟ ନିଆଯାଉଛି। କ୍ଷୟକ୍ଷତିର ତଦନ୍ତ କରାଯାଇଛି। ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ଖଡ଼ିଆଳ ସହକାରୀ ବନ ସଂରକ୍ଷକ ଅଧିକାରୀ କହିଛନ୍ତି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଥିବା ନା 30ଟା ହାତୀ ବି ଆଜ୍ଞା ଆପଣ ସବୁରେ 25 ଜଣ ହେନୁ ଚାଲେ ହେନୁ ପୁରା ସବୁ ବେଡ଼ ଚାଲେ।
ଆର୍ ଗେରା ଏନ୍ତି କଲା ସେନ୍ତି କଲା ବୋଲତା ହସ ବୋଲছে ଲୋକ କେ ହସୁଥିଲା ଯେ କେନ୍ତା ହେଲା ତାରଟା ଖାଲା ଯେ।
କାଲି ଲୋକଟା ହସୁଥିଲୁ, ତୋରଟା ଖାଲା ଯେ କେନ୍ ହସୁଛି ଗା ବୋଇଲା ଲୋକମାନେ।
କେନ୍
ହସବାଟା ନାଇଁ, ସେଇଟା ଲକ୍ଷ୍ମୀ।
ସାର୍ ଫେଲ୍ କରିଦେଲେ ସାର୍, ଆପଣ ତ ଗଲେ ନୂଆପଡ଼ା ନାଇଁ କେଁ?
ମୁଇଁ ତ ଆଗରୁ
ହାତୀ କେନ୍ ଆଡ଼େ ଯିବେ?
ହାତୀ।
ଗୋଟେ ଫଲ୍ ନାଇଁ ନା, ଏଟା ସବ୍ ନଡ଼ା।
ଧାନ ତ ସବୁ
କର ଗୋଟେ ରାପ ହାତେ ଧର ଟିକେ। ଯିବା। ଇଆଡ଼େ ଦେଖ।
ଏଇଟା ମଜା ମଜା ଓখানে ବନେଇଥିଲା ଯେଟା କାଟକୁ ଗଲୁ, ଏଇଟା କରପା ବି ସବ୍ ଖେଇଦେଲା।
হ্যাঁ।
କରପା କେ ବି ଖେଇଦେଲା ସବ୍।
ଦେଖା।
କରପା ବି କରପା।
ହାତୀ ହଗଲାଟା ଫେର୍ ମୁଇଁ କରବା।
ତିନ୍ ଲୋକ ତିନ୍ ଜାଗା ଏତିକି ଦୂରେ ଦୂରେ ଆନ।
ଏମିତି ଖେଇଦେବା ବୋଲେ ଆର୍ କ୍ୟାଟା ସେଟା କହ।
ପାଇପ୍ ପାଣିରେ ବାହାରୁଛି ଛୋଟ ସାପ ଭଳି ଜିଆ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଜଟଗଡ଼ ଗ୍ରାମ ପଞ୍ଚାୟତ ବାବେଘାଟି ଗାଁ ପାଣି ସମସ୍ୟା ଲାଗି ରହିଥିବା ବେଳେ ଘରକୁ ଘର ପାଣି ପାଇପ୍ ଲାଗି ରହିଛି ଏବଂ କେତେବେଳେ ଘରକୁ ଜଳ ଯୋଗାଣ ହେଉଥିବା ବେଳେ ସବୁଦିନ ପାଣି ଦିଆଯାଉନାହିଁ। ଆଜି ଗୋଟେ ଦେଖିବାକୁ ମିଳିଛି ଯେ ପାଇପ୍ ପାଣିରେ ସାପ ଭଳିଆ ଜିଆ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଘରକୁ ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରୁଥିବା ବେଳେ ତା ବାସ୍ତବରେ ତା କାର୍ଯ୍ୟକାରୀ ହେଉନାହିଁ। ଏଥିରେ ସରକାରୀ ଅଧିକାରୀ ସଠିକ ଭାବରେ କେଉଁ କେଉଁ ଗାଁରେ ଜଳ ଯୋଗାଣ ଠିକ୍ସେ ଚାଲିଛି ତା ତଦାରଖ କରୁନାହାନ୍ତି। ଗାଁର ପ୍ରତ୍ୟେକ ଘରେ ଘରେ ପାଣି ପଏଣ୍ଟ ଲାଗିଛି, କିନ୍ତୁ କାମକୁ ନୁହେଁ। ଗାଁରେ 132 ପରିବାର ବସବାସ କରୁଥିବା ବେଳେ 843 ଜଣ ସଂଖ୍ୟା ରହିଛନ୍ତି।
ଏ ଗାଁ କଥା ନୁହେଁ, ବିଭିନ୍ନ ଗାଁରେ କେଉଁଠି ପାଣି ପହଞ୍ଚି ପାରୁନାହିଁ ତ ଆଉ କେଉଁଠି କୀଟ ପତଙ୍ଗ ବାହାରୁଛି। ସେଥିପାଇଁ ପ୍ରଶାସନ ଅଧିକାରୀ ସଜାଗ ହୋଇ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ପେନ୍ ଖାବାଟା ନିସେ ପଇସା ଆଣି ପଛେ ଯିବେ କିନ୍ତୁ ପେନ୍ ଫୁଟେ।
ଥିଲା ବୋଲସନ୍ ଏମିତି କେନ୍ତା କେନ୍ତା ଗୋ?
ହଏ, ସାପ ତ ବାହାରି, ସାପ କି କିଡ଼ା ଯେ କହି ନି ପାରେ, ହେଲେ ବାହାରିଛି।
ଯେ ଆଗଲି ନୁ ପେନ୍ ପୁନି ଏମିତି ବାହାରିଥିଲା କେବେ?
ଆଗନୁ ଜଗ ବାହାରିଥିଲା। ଜଗ ବାହାରିଥିଲା, ଘୋଲି ମାନେ ଆସୁଛେ, ଘୋଲି ଆସୁଛେ, ଜକ ଆସୁଛେ, ଏଇଟା ସାପ କି କିଡ଼ା ଯେ ସେଟା ବି ଆସୁଛେ।
ଯେଠି ଯେ ତମର ଏଇଟା ବାବିଘାଟ ପେନ୍ କେନ୍ତା ସବୁଦିନ ଦଉଛେ କି କେବେ କେବେ ଦଉଛେ?
ନାଇଁ, 3 ଦିନେ, 4 ଦିନେ, 5 ଦିନେ ଏମିତି ଦିଆ ହଉଛି ପେନ୍।
ଯେ କେ ତାର ଗ୍ୟାରେଣ୍ଟି ନି ନା କେବେ ଦଉଛେ?
ତାର ଗ୍ୟାରେଣ୍ଟି ନି ନା।
କେତେ କେତେ ବେଲେ ଯଦି?
2 ଦିନେ 3 ଦିନେ ବି ଦଉଛନ୍ ପେନ୍।
ହଁ, ଯଦି ଦେଲେ କେବେ କେବେ ଦେସନ୍, କେନ୍ତା କେତେବେଲେ ଦେସନ୍?
ହଁ, ଏ 7 ବଜେ, 6 ବଜେ, 7 ବଜେ।
ହୁଁ। ଏ କେତେଟା କିରା ବାହାରିଛି ବୋଲଛନ୍ କି ସାପ ହେଇଛି?
ଏଇଟା ଦୁଇଟା ବାହାରିଛି।
ହୁଁ। ମାନେ ପେନ୍ର ସମସ୍ୟା ହଉଛେ ଆରୁ ସାପ ସୁପ୍ ବି ବାହାରୁଛି ବୋଲଛନ୍, କେନ୍ତା କେନ୍ତା କୁହନ୍ତୁ ଟିକେ।
ଆଜ୍ଞା, ଏଇ ପାଖେ ପାଣିର ଅସୁବିଧା ହଉଛେ। ଆଉ ଯେନ୍ ନଲ୍ ନେ ପାଣି ଛଣା ଯାଉଛେ, ସେ ନଲ୍ ନେ ସାପ ବାହାରୁଛେ।
ହୁଁ ହୁଁ।
ଆରେ ଉପର ସାଇଡ୍ କେ ଯେନ୍ଟା କଲୋନୀ ପଡ଼ା ବୋଲି କହେସନ୍, ସେ ସାଇଡ୍ କେ ପାଏନ୍ ଏଖା ନାଇଁ ଦିଆ ହେବା।
ଯେ ପାଇପ୍ ତୁପା ହେଇଛି କେନ୍ତା ଏ?
ପାଇପ୍ ତୁପା ହେଇଛେ, ପାଏନ୍ ନାଇଁ ଛାଡ଼ବାର୍ ନଲ୍ ନେ।
ଯେ ସବୁଦିନ ପେନ୍ ଦେସତ୍ କି କେନ୍ତା ଏ?
ସବ୍ ଦିନ ନାଇଁ ଦେବାର୍ ଆଜ୍ଞା, ଦିନେ ଛଣା ଦିନେ ଦଉଛନ୍।
ହୁଁ। ସରକାର କେ କେନ୍ଟା କହିବା ଲାଗି ଚାହୁଁଛ?
ପାଣିର ବ୍ୟବସ୍ଥା କରାଯାଉ ବୋଲିକିରି ସରକାର କେ ଜଣାବାଟା ଆଉ।
ଆମର ପଡ଼ା ଖୁବ ଅସୁବିଧା ହଉଛି।
ଆମର୍ ପଡ଼ା ଏତ୍କି ଅସୁବିଧା ହଉଛି, କଲୋନୀ ପଡ଼ାକେ ପାଏନ୍ ନାଇଁ ଚଢ଼ବାର୍।
ନା ପେନ୍ ତି ସାପ ବାହାରିଛି ବୋଲଛନ୍, କେନ୍ତା କେନ୍ତା ଗୋ?
ସାପ ତ ହେଟା ବାହାରିছে ବୋଲୁଛେ।
ଯେ ବାବିଘାଟ ତି ତମର ଇ ପଡ଼ାକେ ପେନ୍ ପୁନି ଦେସତ୍ କି କେନ୍ତା ଏ?
ଇ ପରାକେ ନି ଦିଆ ଦେବାର୍ ଗୋ, ହେଲେ ସେ ସାମନେ ପାଇପ୍ ମାନେ ତକଲେ ଆନିଛେ।
ଯେ ପରା କନେକ୍ସନ ଦିଆ ହେଇଛି କେନ୍ତା ଏ?
ଦେଇଥିଲା ଯେ ଏବେ ତ ରୋଡ ଗଲା ନା, ଆର୍ କେନ୍ ଆସବା ତା।
ଏଇଟା ପେନ୍ ନି ହେବାର, ଖାଲି ପାଇପ୍ ତୁପିଛନ୍।
ହଇ।
ହୁଁ।
ନି
ହୁଁ।
ନି ଜୁଡ଼ାବାର।
ଯେ ସରକାର କେ କେନ୍ଟା କହିବା ଲାଗି ଚାହୁଁଛ?
ପେନ୍ ନି ଦିଅ ବୋଲିକରି କହେମୁ।
ହଁ।
3 ଦିନେ 4 ଦିନେ ଦେସି।
ପେନ୍ ଦରକାର।
ପେନ୍ ବୋଲିକରି କହେମୁ।
ହୁଁ।